ମହାପ୍ରଭୁ କହୁଛନ୍ତି, କରେ କରବାଳ ଧରି ଆମେ ଉଭା ହେଇଯିବୁ। ମହାପ୍ରଭୁ ଭକ୍ତର ଦୁଃଖ ସହନ୍ତି ନାହିଁ ନା। ଇଏ ହେଉଛି ସେଇ ସମୟର କଥା। ଯଦୁବଂଶୀ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବ ଆଦି ପ୍ରିୟଜନମାନଙ୍କ ସହିତ ବିରାଜମାନ ହେଇଛନ୍ତି। ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ ଶୁଣ, ମୋର ତ ସମୟ ହେଲା, କଳିଆଗମେ ଭଗବାନ ପଶିଲେ ଆପଣା ଭୁବନ। ଉଦ୍ଧବ, ମୁଁ ସ୍ୱଧାମ ଗମନ କରୁଛି। ଉଦ୍ଧବ ରୋଦନ କରୁଛନ୍ତି, ପ୍ରଭୁ ଏମିତି କେମିତି ହବ? ଏମିତି ହେଲେ ଏ ସୃଷ୍ଟି ରହିବ କେମିତି? ମହାପ୍ରଭୁ କହୁଛନ୍ତି, ଦୁଃଖ କରନା, ଆମେ ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପରେ ବିଦ୍ୟମାନ ଅଛୁ। ଯେତେବେଳେ କଳିର ଘୋର ପ୍ରକୋପ ହବ, ଆମେ କ'ଣ ଭକ୍ତର ଦୁଃଖ କଷ୍ଟକୁ ସହିପାରିବୁ? ଠିକ୍ ଏହି ସମୟରେ ପଞ୍ଚସଖା ସେଠି ଉପସ୍ଥିତ ଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ କଲମ କରୁଛନ୍ତି, ଶୁଣନ୍ତୁ। ହେଲା କୋଳାହଳ ରୋଦନ୍ତି ସକଳ, ବିକଳ ହୋଇଲେ ସବୁ।
ବିକଳ ହୋଇଲେ ସବୁ ସୁଜନେ, ବିକଳ ହୋଇଲେ ସବୁ।
ଆଉ ଉଚ୍ଚରେ ରୋଦନ କରିଣ ଉଦ୍ଧବ, ପ୍ରଦକ୍ଷିଣ କଲେ ପ୍ରଭୁ।
ପ୍ରଦକ୍ଷିଣ କଲେ ପ୍ରଭୁ ସୁଜନେ, ପ୍ରଦକ୍ଷିଣ କଲେ ପ୍ରଭୁ।
ଆଉ ଆମ୍ଭେ ପାଞ୍ଚ ଜଣ ପ୍ରଦକ୍ଷିଣ କରି ଛାମୁରେ ହୋଇଲୁ ଉଭା।
ଛାମୁରେ ହୋଇଲୁ ବାହୋ ସୁଜନେ, ଛାମୁରେ ହୋଇଲୁ ବା।
ଆଉ ଅକାଟେ ଶ୍ରୀହରି ଆଜ୍ଞା ଦେଲେ ମୋତେ, ଗୋକୁଳକୁ ତୁହି ଯା ଯା।
ଗୋକୁଳକୁ ତୁଇ ଯା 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 ସୁଜନେ, ଗୋକୁଳକୁ ତୁଇ ଯା ଯା।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପ୍ରଭୁ ଶ୍ରୀକୃଷ୍ଣ ଅବତାରରେ ପଞ୍ଚସଖାଙ୍କର ଦିବ୍ୟ ଭାବକୁ ଗ୍ରହଣ କରୁଛନ୍ତି। ଉଦ୍ଧବ ବ୍ୟାକୁଳ ହେଉଛନ୍ତି ଭଗବାନଙ୍କର ଏଇ ସ୍ୱଧାମ ଗମନ ଲୀଳାକୁ ଦର୍ଶନ କରି। ଆଉ ଭଗବାନ ଆଜ୍ଞା ଦଉଛନ୍ତି, ଗୋକୁଳକୁ ତୁହି ଯା, ଆଉ ଶୁଣ, ଅଭୟବାଣୀ ଶ୍ରବଣ କର। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମହାପ୍ରଭୁଙ୍କ ଶ୍ରୀମୁଖରୁ ଆଜ୍ଞା ପାଇ ଏହି ସୁନ୍ଦର ବାଣୀକୁ ମୁଁ ଏଠାରେ କଲମ କରୁଛି। କ'ଣ? କିଛି ଦିନ ଆମ୍ଭେ ଦାରୁ ବ୍ରହ୍ମ ରୂପେ ଭୋଗ ବିଳାସିବୁ ରହି।
ଭୋଗ ବିଳାସୀ ରହି ହୋ ସୁଜନେ, ଭୋଗ ବିଳାସୀ ରହି।
ଭକତ ଜନଟି ତରିବେ ସଂସାରେ।
ଭଗତ ଜନଟି ତରିବେ ସଂସାରେ।
ଆମ୍ଭ ଶ୍ରୀମୁଖକୁ ଚାହିଁ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆଉ ଅଳ୍ପ ଦିନର କଥା, ତୁମେ ଦେଖିବ ମୁଁ ପ୍ରକଟିତ ହେବି, ମୋର ଦାରୁ ବ୍ରହ୍ମ ଲୀଳା ପ୍ରକାଶିତ ହେବ। ଆପଣମାନେ ଶୁଣିଥିବେ ସ୍କନ୍ଦ ପୁରାଣରେ କୁହାଯାଇଛନ୍ତି ପୃଥିବ୍ୟାଂ ଗୋପିତಂ ସ୍ଥାନମ। ମହାପ୍ରଭୁଙ୍କର ଲୀଳା ଏଠି କାଳ କାଳ ଧରି ଚାଲେ, କିନ୍ତୁ ମହାପ୍ରଭୁ ପ୍ରକଟିତ ହୁଅନ୍ତି ନାହିଁ, ଗୋପନୀୟ ଭାବରେ। ସେ ଭଗବାନ ଭକ୍ତଠାରୁ ପୂଜା ଗ୍ରହଣ କରୁଥିଲା ବେଳେ ଦାରୁ ବ୍ରହ୍ମ ସ୍ୱରୂପରେ ସ୍ୱତଃ ପ୍ରକଟିତ ହେଲେ ତାଙ୍କର ଇଚ୍ଛାରେ। ସେଇ କଥା ମହାପ୍ରଭୁ କହୁଛନ୍ତି।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ, ଶୁଣ, ମୁଁ ପ୍ରକଟିତ ହେବି ଦାରୁବ୍ରହ୍ମ ସ୍ୱରୂପରେ, ମୋର ଲୀଳା ଚାଲିବ, ଭକ୍ତଜନମାନେ ମୋର ଶ୍ରୀମୁଖ ଦର୍ଶନରେ ଭବସାଗରରୁ ତରିଯିବେ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଦିନ ଅନ୍ତେ ଦୁଷ୍ଟ ବଳମାନେ ମିଳି ଭକତଙ୍କୁ ଦେବେ କଷ୍ଟ।
ଭକ୍ତଙ୍କୁ ଦେବେ କଷ୍ଟ ହୋ ସୁଜନେ, ଭକତଙ୍କୁ ଦେବେ କଷ୍ଟ।
କଳିରେ ବିପଦ କରିବେଟି ସେହି,
କଳିରେ ବିପଦ କରିବେଟି ସେହି।
କ୍ରିୟା କର୍ମ ହେବ ନଷ୍ଟ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମା ମାନେ ବାପା ମାନେ ସ୍ମରଣ ରଖ, ଭାଗବତ ବାଣୀ ଇଏ ଶ୍ରୀଗୁରୁଙ୍କର ବାଣୀ, ଭଗବାନଙ୍କର ମୁଖ ନିଃସୃତ ବାଣୀ। କହିଲେ ଦିନ ଆସିବ, ଦେଖିବ ସମୟ ବଡ଼ ଜଟିଳ ହେବ, ଦୁଷ୍ଟଜନମାନେ ଶିଷ୍ଟଜନମାନଙ୍କୁ ପୀଡ଼ା ଦେବେ, ଅତ୍ୟନ୍ତ ପୀଡ଼ା ଦେବେ, ଭକ୍ତମାନଙ୍କୁ ଅତି କଷ୍ଟ ଦେବେ। ଏଇ ବିପଦ କ'ଣ କରିବ? ସକଳ ପ୍ରକାରର ସତ୍କର୍ମ ସତ୍କ୍ରିୟା ୟାକୁ ସବୁ ନଷ୍ଟ କରିବାକୁ ଆରମ୍ଭ କରିବ। ନା ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କଥାଟା ବୁଝି ହେଉଛି ନା? କରପତ୍ର ଯୋଡ଼ି ଭଗବତ ଚରଣରେ ଉଭା ହେଇଛନ୍ତି ପଞ୍ଚସଖା। ମହାପ୍ରଭୁ କହୁଛନ୍ତି ଆମେ ଭକ୍ତର ଦୁଃଖ କଷ୍ଟ ସହିପାରିବୁ ନାହିଁ। ହାତରେ ଖଡ଼ଗ ଧରି ଅଶ୍ୱ ଆରୋହଣ କରି କଳ୍କି ଅବତାର ନେଇ ଆମେ ବାହାରି ଆସିବୁ, ଦୁଷ୍ଟ ଦମନ କରିବୁ, ଶିଷ୍ଟ ପାଳନ କରିବୁ, ଭକ୍ତଜନମାନଙ୍କୁ ରକ୍ଷା କରିବୁ। ଏହା ହିଁ ତ ହେଉଛି ତତ୍ତ୍ୱ, ଏହା ହିଁ ତ ଆମର ତତ୍ତ୍ୱ। ଯେତେବେଳେ ଯେତେବେଳେ ଏ ଧରାଧାମରେ ଭକ୍ତମାନଙ୍କୁ କଷ୍ଟ ପଡ଼େ, ପୀଡ଼ା ପଡ଼େ, ଆମେ ଆମର ସକଳ ପ୍ରକାରର ସୁଖକୁ ତ୍ୟାଗ କରିଦେଇ ଭକ୍ତଜନମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଧରାଧାମରେ ଅବତୀର୍ଣ୍ଣ ହେଇଯାଉ। ମହାପ୍ରଭୁଙ୍କର ଦାରୁବ୍ରହ୍ମ ଲୀଳା କଳ୍କି ଲୀଳାରେ ପରିଣତ ହେବ, ଏ ଅପେକ୍ଷା ଏ ଆଶା ଆମକୁ ମାଳିକା ସୁନ୍ଦର ଶବ୍ଦରେ ପ୍ରଦାନ କଲେ। ଭକତ ଜନେ ଅବିରତ ପୂଜିବେ, ସେବାଟି ଦେବେ ଯୋଗାଇ, ଧୂପ ଦୀପ ବନ୍ଦା ପନା ଯେ କରିଣ, ସେବା କରିବେ ଟି ଯାଇ।
ସେବା କରିବେଟି ଯାଇ ହୋ ସୁଜନେ, ସେବା କରିବେଟି ଯାଇ, ସେବା କରିବେଟି ଯାଇ ହୋ ସୁଜନେ, ସେବା କରିବେଟି ଯାଇ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଆମେ ସେଇ ସମୟରେ ସେହି ଅବସ୍ଥାରେ ପ୍ରିୟ ଭକ୍ତଜନମାନଙ୍କ ଠାରୁ ଅନେକ ସେବା ପୂଜା ମଧ୍ୟ ଗ୍ରହଣ କରିବୁ। ହଁ, କେବଳ ମହାପ୍ରଭୁ କ୍ରୋଧମୂର୍ତ୍ତି ହେବେ ନାହିଁ, ମହାପ୍ରଭୁ ମଧ୍ୟ ଭକ୍ତଜନମାନଙ୍କ ଠାରେ କରୁଣାମୂର୍ତ୍ତି ହେବେ, ସେବା ପୂଜା ଗ୍ରହଣ କରିବେ। ଆଉ କ'ଣ କହିଲେ? ବଚନ କହି ଭକତଙ୍କୁ ତାରିବୁ, ଉଦ୍ଧବେ ଥାଅ ହୋ ଜାଣି, ଉଦ୍ଧବେ ଥାଅ ହୋ
ଉଦ୍ଧବ ଜାଣି ହୋ ସୁଜନେ, ଉଦ୍ଧବ ଥାଅ ହୋ ଜାଣି।
ଆଉ ରାଜସୁଖ ଭୋଗ ବିଳସିବୁ ସବୁ, ହସ୍ତରେ ଭୁଞ୍ଜିବୁ ପୁଣି।
ହସ୍ତରେ ଭୁଞ୍ଜିବୁ ପୁଣି ହୋ ସୁଜନେ, ହସ୍ତରେ ଭୁଞ୍ଜିବୁ ପୁଣି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ କହିଲେ ଭଗବାନ ଆଶ୍ୱାସନା ଦେଇ କହୁଛନ୍ତି, ଆମେ ସକଳ ପ୍ରକାର ଐଶ୍ୱର୍ଯ୍ୟ ବିମଣ୍ଡିତ ହେବୁ, ଭକ୍ତମାନଙ୍କ ଠାରୁ ସକଳ ପ୍ରକାରର ପୂଜା ଗ୍ରହଣ କରିବୁ, ଷୋଡ଼ଶ ଉପଚାରର ପୂଜା।
ଏବଂ ଭକ୍ତର ମଧ୍ୟ ଯାହା ନୈବେଦ୍ୟ ନିବେଦିତ ହେବ ଆମର ଶ୍ରୀଛାମୁରେ, ଆମେ ଆଦରରେ ତାକୁ ଗ୍ରହଣ କରିବୁ। କୃପାଳୁ ଠାକୁର କୃପା କରିବା ପାଇଁ ଆସିବେ, ଆମମାନଙ୍କ ଗହଣରେ ଲୀଳା କରି, ମ୍ଳେଚ୍ଛ ସଂହାର କରି, ଦୁଷ୍ଟ ସଂହାର କରି, ଶିଷ୍ଟ ପାଳନ କରି ଭକ୍ତମାନଙ୍କ ଠାରୁ ପୂଜା ଉପଚାର ମଧ୍ୟ ଗ୍ରହଣ କରିବେ। ମହାପ୍ରଭୁ ସ୍ୱୟଂ ଉଦ୍ଧବଙ୍କୁ, ପଞ୍ଚସଖାଙ୍କୁ ପ୍ରବୋଧନ ଦେଲେ। ଏହି ସୁନ୍ଦର ଦିବ୍ୟ ସ୍ଥିତିରେ ଭଗବାନଙ୍କ ପାଖରେ ଆଉ କ'ଣ ଲୀଳା ପ୍ରକଟ ହେଲା ବୋଲି ଶିଷ୍ୟ ଭକ୍ତ ରାମଚନ୍ଦ୍ର ପଚାରିଦେଲେ। ମହାପୁରୁଷ ମାଳିକାରେ କଲମ କରୁଛନ୍ତି, ଶୁଣି ରାମଦାସ ହୋଇ ହସ ହସ ଚରଣ ତଳେ ପଡ଼ଇ, ଶୁଣିଲି ଅପୂର୍ବ ଶ୍ରୀହରିଙ୍କ ଲୀଳା ଉଦ୍ଧାର ପାଇଲି ମୁହିଁ।
ଉଦ୍ଧାର ପାଇଲି ମୁହିଁ ହୋ ସୁଜନେ, ଉଦ୍ଧାର ପାଇଲି ମୁହିଁ, ଉଦ୍ଧାର ପାଇଲି ମୁହିଁ ହୋ ସୁଜନେ, ଉଦ୍ଧାର ପାଇଲି ମୁହିଁ।
ଶୁଣିବି ଆହୁରି ଭାଗବତ କଥା କହୁଥାଅ ପ୍ରଭୁ ମୋତେ, ଉଦ୍ଧବଙ୍କୁ ହରି ପ୍ରବୋଧି କହିଲି ପ୍ରତି ପ୍ରତି କଥା କେତେ।
ପ୍ରତି ପ୍ରତି କଥା କେତେ ହୋ ସୁଜନେ, ପ୍ରତି ପ୍ରତି କଥା କେତେ, ପ୍ରତି ପ୍ରତି କଥା କେତେ ହୋ ସୁଜନେ, ପ୍ରତି ପ୍ରତି କଥା କେତେ।
ଜନମ ଲଭିଣ ଲୀଳା ଶ୍ରୀଚରଣ ଭୋଗ ବିଳାସିବେ କାହିଁ, ଶୁଣିଥିଲେ ସିନା ସଂଶୟ ନଥିବ ଆଉଟି ରହିବ ନାହିଁ।
ଆଉ କି ରହିବ ନାହିଁ ହୋ ସୁଜନେ, ଆଉ କି ରହିବ ନାହିଁ, ଆଉ କି ରହିବ ନାହିଁ ହୋ ସୁଜନେ, ଆଉ କି ରହିବ ନାହିଁ।
ତପସ୍ୟା କରିଣ ଉଦ୍ଧବ ଯେ ପୁଣ ଜନମିବ ଦେହ ବହି, ଜନମ ଲଭିଣ ଲୀଳା ଆଚରିଣ ଭୋଗ ବିଳାସିବ କାହିଁ।
ଭୋଗ ବିଳାସିବ କାହିଁ ହୋ ସୁଜନେ, ଭୋଗ ବିଳାସିବ କାହିଁ, ଭୋଗ ବିଳାସିବ କାହିଁ ହୋ ସୁଜନେ, ଭୋଗ ବିଳାସିବ କାହିଁ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଜନ୍ମ ଲଭିବେ କ'ଣ ଆଉ ଥରେ ଉଦ୍ଧବ, ସିଏ କ'ଣ ଆଉ ଥରେ ସଂସାରକୁ ଆସିବେ? ତାଙ୍କର ଭୋଗ ବିଳାସ ଜନ୍ମ କିଭଳି ହେବ ମୋ ଭିତରେ ଟିକେ ମନରେ ଜାଣିବା ପାଇଁ ଆଗ୍ରହ ହେଉଛି, ଆପଣ ଟିକେ କହିଲେ ମୁଁ କୃତକୃତ୍ୟ ହୁଅନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ଭକ୍ତ ରାମଚନ୍ଦ୍ରର ଏ ଆଗ୍ରହକୁ ଶୁଣିଲେ ଆଉ କହିଲେ, ଶୁଣ ରାମଚନ୍ଦ୍ର କହିଦେବା ତୋତେ ଫେଡ଼ିବା ତୋର କଳ୍ପନା।
ଫେରିବା ତୋର କଳ୍ପନା ହୋ ସୁଜନେ, ଫେରିବା ତୋର କଳ୍ପନା।
ଶୁଣିଥିଲେ ସିନା ସଂଶୟ ନଥିବ,
ଶୁଣିଥିଲେ ସିନା ସଂଶୟ ନଥିବ,
ଆଉ ନୋହିବୁ ତୁଇ ବଣା।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେତେବେଳେ ପଞ୍ଚସଖା ଗୋଷ୍ଠୀର ଅନନ୍ୟ ସିଦ୍ଧ ସାଧକ ଭକ୍ତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ କରପତ୍ର ଯୋଡ଼ି ରାମଚନ୍ଦ୍ର କହିଲେ, ଆପଣ ତ ସେଠି ଉପସ୍ଥିତ ଥିଲେ, ପଞ୍ଚସଖା ଉପସ୍ଥିତ ଥିଲେ, ଶ୍ରୀକୃଷ୍ଣ ଭଗବାନଙ୍କର ଧରାଧାମକୁ ତ୍ୟାଗ କରିବାର ସମୟ, ଆପଣ କୁହନ୍ତୁ ଉଦ୍ଧବ କ'ଣ କଲେ, କିପରି କଲେ, କେଉଁଠାରେ ତାଙ୍କର ପୁଣି ଜନ୍ମ ହେଲା? ମହାପୁରୁଷ କହିଲେ, ତୋର ସଂଶୟ ଫେଡ଼ିବା ପାଇଁ ମୁଁ ଉତ୍ତର କହୁଛି ଶୁଣୁ। କହିଲେ, ବିଷ୍ଣୁ ଆଜ୍ଞା ଘେନି ଉଦ୍ଧବ ବଦ୍ରିକା ତପସ୍ୟା ସାଧନେ ଗଲା।
ତପସ୍ୟା ସାଧନେ ଗଲା ହୋ ସୁଜନେ, ତପସ୍ୟା ସାଧନେ ଗଲା।
ଆଉ ଶ୍ରୀହରି ମହିମା ସାରସ୍ୱତ ସାର ଉଦ୍ଧବ ଯୋଗ ସାଧିଲା।
ଉଦ୍ଧବ ଯୋଗ ସାଧିଲା ହୋ ସୁଜନେ, ଉଦ୍ଧବ ଯୋଗ ସାଧିଲା।
କିଛି ଦିନ ପୁଣି ଗଲା ତପ ପରେ ସାଧିଲା ଯୋଗ ସାଧନା।
ସାଧିଲା ଯୋଗ ସାଧନ ହୋ ସୁଜନେ, ସାଜିଲା ଯୋଗ ସାଧନ।
ଆଉ ଅଦ୍ଭୁତ ଶବ୍ଦ ଧ୍ୱନି ସ୍ଫୁରିଗଲା, ଅଚେତ ହେଲା ଚେତନ।
ଅଚେତ ହେଲା ଚେତନ ହୋ ସୁଜନେ, ଅଚେତ ହେଲା ଚେତନ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଦ୍ରିକା ଆଶ୍ରମରେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଉଦ୍ଧବ ତପ ଆଚରଣ କଲେ, ଯୋଗ ସାଧନର ଉତ୍କୃଷ୍ଟ ଫଳ ପ୍ରାପ୍ତ ହେଲେ, ଦିବ୍ୟ ନାଦକୁ ଶ୍ରବଣ କଲେ, ଅନନ୍ତ ଧ୍ୱନିକୁ ଶ୍ରବଣ କଲେ ମହାପ୍ରଭୁଙ୍କର କୃପାରୁ। ଆଉ ସେଇ ଧ୍ୱନି ଭିତରେ ଇଙ୍ଗିତ ଥିଲା, ଶୁଣ ଶୁଣ ଉଦ୍ଧବ, ତୁମର ପୁନର୍ଜନ୍ମ ସ୍ଥିରୀକୃତ ହେଇଛି। ଘାଟ ସିଧା ଦ୍ୱିଜ ଘରେ ଜନମିବ, ଯୋଗ ସାଧିବଟି ସେହୁ।
ଯୋଗ ସାଧିବଟି ସେହୁ ସୁଜନେ, ଯୋଗ ସାଧିବଟି ସେହୁ।
ଦୁଇ ତିନି ଜନ୍ମ ଅଜ୍ଞାନରେ ଜୀବ, ନୋହିବ ବ୍ରହ୍ମ ପ୍ରାଚୀନ।
ନୋହିବ ବ୍ରହ୍ମ ପ୍ରସୀନ ହୋ ସୁଜନେ, ନୋହିବ ବ୍ରହ୍ମ ପ୍ରସୀନ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଉଦ୍ଧବ ଜନ୍ମ ନେବେ, ଯୋଗୀ ହେବେ, ଯୋଗ ସାଧନ କରିବେ, କିନ୍ତୁ ଦୁଇ ତିନି ଜନ୍ମ ସିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ନାହିଁ, ବ୍ରହ୍ମତଲ୍ଲୀନ ହେଇପାରିବେ ନାହିଁ। ମହାପ୍ରଭୁଙ୍କର ସୁନ୍ଦର କୃପା ତାଙ୍କୁ ପରବର୍ତ୍ତୀ ସମୟରେ ପ୍ରାପ୍ତ ହେବ। ଶୁଣ ଶୁଣ, ରାଜ ଋଷି ଭୋଗ ତହିଁ ବିଳସିବ, ଭାଗବତ ଜନେ ସେବି।
ଭାଗବତ ଜନେ ସେବି ହୋ ସୁଜନେ, ଭାଗବତ ଜନେ ସେବି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଭାଗବତ ଜନ, କହିଲେ ଭାଗବତ ଜନଙ୍କର ଅର୍ଥାତ୍ ଯେଉଁମାନେ ଭଗବତ ଚରଣରେ ଚିତ୍ତକୁ ନିବେଶ କରିଥିବେ, ସେଇମାନଙ୍କର ସେବା କରିବା ଦ୍ୱାରା ତାଙ୍କ ଭିତରେ ଧୀରେ ଧୀରେ ଭଗବତ ବ୍ରହ୍ମଜ୍ଞାନର ପୁନଃ ଉଦୟ ହେବ, ସେ ମହାପ୍ରଭୁଙ୍କର ଭାବରେ ତଲ୍ଲୀନ ହେଇଯିବେ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁ କହିଲେ ଆମେ ଦାରୁ ବ୍ରହ୍ମ ଲୀଳା ନେଇ ଲୀଳା କରିବୁ ଏବଂ ଦୁଃଖ ସହିପାରିବୁନି ଭକ୍ତମାନଙ୍କର, ଖଡ଼ଗ ଧାରଣ କରି କଳ୍କି ଅବତାର ହେବୁ। ତାରି ଭିତରେ ଆମେ ଦେଖିଲେ ମହାପ୍ରଭୁ ପୁଣି ଉଦ୍ଧବଙ୍କୁ ନିର୍ଦ୍ଦେଶ ଦେଲେ ବଦ୍ରିକାଶ୍ରମ ଯାଇ ଯୋଗ କରିବା ପାଇଁ, ତପ ସାଧନ କରିବା ପାଇଁ। ଉଦ୍ଧବଙ୍କର ପୁନର୍ଜନ୍ମ ହେବ। ମହାପ୍ରଭୁ ଆସିଲା ବେଳକୁ ଉଦ୍ଧବ ପ୍ରସ୍ତୁତ ହେଇ କ୍ଷେତ୍ର ପ୍ରସ୍ତୁତ କରିଥିବେ। କାରଣ ଭଗବାନ ଯେତେବେଳେ ଆସନ୍ତି ଏକୁଟିଆ ଆସନ୍ତିନି, ଆସିବା ପୂର୍ବରୁ ତାଙ୍କ ଆସ୍ଥାନ ଆସନ ଆଗ ଆସନ୍ତି, ତାଙ୍କ ପାର୍ଷଦଗଣ ଆସନ୍ତି, ତାଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରନ୍ତି। ଯେତେବେଳେ କ୍ଷେତ୍ର ପ୍ରସ୍ତୁତ ହେଇଯାଏ, ମହାପ୍ରଭୁଙ୍କ ପାଇଁ ସବୁ ଯଥାଯୋଗ୍ୟ ହେଇଯାଏ, ସେତେବେଳେ ଯାଇ ମହାପ୍ରଭୁ ଆସନ୍ତି। ତେଣୁ ଉଦ୍ଧବ ଦୁଇ ତିନି ଜନ୍ମ ବ୍ରହ୍ମ ସାଧନରେ ବ୍ରତୀ ହେଲେ ସୁଦ୍ଧା ବ୍ରହ୍ମତତ୍ତ୍ୱ ହାସଲ କରିପାରିବେ ନାହିଁ, କିନ୍ତୁ ଭଗବତ ଜନମାନଙ୍କର ସେବା କରି ଉଦ୍ଧବ ଧୀରେ ଧୀରେ ବ୍ରହ୍ମଜ୍ଞାନୀ ହେବେ। ଏକଥା ମହାପୁରୁଷ ଲେଖିଲେ। ତାପରେ ଲେଖିଲେ, ଏ ବିଧିରେ ସିଦ୍ଧି ଘେନି ପ୍ରତିନିଧି ଉଦ୍ଧବ ଥିବଟି ତହିଁ।
ଉଦ୍ଧବ ଥିବଟି ତହିଁ ହୋ ସୁଜନେ, ଉଦ୍ଧବ ଥିବଟି ତହିଁ।
ଅଜ୍ଞାତେ ଅପ୍ରତେ ଭଗବତ ଜନେ, ଅଜ୍ଞାନେ ଅପ୍ରତେ ଭଗବତ
ଅଜ୍ଞାନ ଅପତେ ଭଗବତ ଜନେ,
ଅପ୍ରତେ ଥିବଟି ରହି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଉଦ୍ଧବ ଆସିବେ, କିନ୍ତୁ ଅଜ୍ଞାନ ଗୋପ୍ୟସ୍ଥାନ ସହଜରେ କେହି ଜାଣିପାରିବେ ନାହିଁ। ଭଗବତ ଜନମାନଙ୍କର ସିଏ ସେବା କରୁଥିବେ, ଭଗବତ ଜନମାନେ ତାଙ୍କୁ ଜାଣିପାରିବେ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ହସି ହସି କହୁଛନ୍ତି, ବାବୁରେ ରାମଦାସ ଶୁଣ, ସିଏ ନିଜକୁ ଅପ୍ରକଟ କରି ଅପ୍ରତେ ଥିବେଟି ରହି ପୁଣି ନିଜ ସମ୍ପର୍କରେ ସୂଚନା ଦେଇ ମହାପୁରୁଷ କହିଲେ, ଆମ୍ଭ ନିଜ ସ୍ଥାନ ଦିବ୍ୟ ଶୋଭାବନ ଚିତ୍ରାଙ୍ଗୀ କୂଳରେ ଯାଇ,
ଚିତ୍ରାଙ୍ଗୀ କୂଳରେ ଯାଇ ହୋ ସୁଜନେ, ଚିତ୍ରାଙ୍ଗୀ କୂଳରେ ଯାଇ।
ନେମାଳ ଗ୍ରାମରେ ଚିତ୍ରୋତ୍ପଳା ତୀରେ,
ନେମାଳ ଗ୍ରାମରେ ଚିତ୍ରୋତ୍ପଳା ତୀରେ,
ପଦ୍ମବନ ନାମେ ଭୂଇଁ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ, ଆମର ନିଜ ସ୍ଥାନଟି କେଉଁଠାରେ ହେବ ସେ ସ୍ଥାନ ମଧ୍ୟ ନିର୍ଦ୍ଦେଶ କରି ଦିଆଗଲା ମହାପ୍ରଭୁଙ୍କ ଦ୍ୱାରା। କ'ଣ ନା ଚିତ୍ରୋତ୍ପଳା ଗଙ୍ଗା କଳି କାଳରେ ପ୍ରବାହିତ ହେଉଥିବ, ଚିତ୍ରାଙ୍ଗୀ ବୋଲି ତାକୁ କୁହାଗଲା। କହିଲା ତାର ଉତ୍ତରରେ ନେମାଳ ଗ୍ରାମ ପଦ୍ମବନ ବ୍ରହ୍ମାଙ୍କ ଦ୍ୱାରା ସୁଶୋଭିତ ସ୍ଥାନ, ବ୍ରହ୍ମାଙ୍କ ଦ୍ୱାରା ପବିତ୍ରୀକୃତ କରାଯାଇଥିବା ସ୍ଥାନ, ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ବିଳାସସ୍ଥଳୀ, ଯେଉଁ ସ୍ଥାନରେ ଆମ୍ଭେ ସ୍ୱୟଂ ଆମର ଅପୂର୍ବ ଲୀଳା କ୍ଷେତ୍ର ପ୍ରତିଷ୍ଠା କରିବୁ ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅପୂର୍ବ ଏ ଭୂମି, ଅଦ୍ଭୁତ ସେ ଭୂମି, ଯେଉଁ ଭୂମିର ଦର୍ଶନ କଲେ ଜୀବନରୁ ସକଳ ପାପ ନାଶ ହେଇଯାଏ। କି ବନ କି ଦେଖି ଯାଇଛୁ କି ମନ
କି ବନ କି ଦେଖି ଯାଇଛୁ କି ମନ।
ଏ ମନ, ତୁ କ'ଣ ଦେଖିବାକୁ କେବେ ଯାଇଛୁ ସେ ଅପୂର୍ବ ବନ ପଦ୍ମ ବନକୁ? ନେମାଳ ଗ୍ରାମରେ ଚିତ୍ରୋତ୍ପଳା କୂଳେ,
ନେମାଳ ଗ୍ରାମରେ ଚିତ୍ରୋତ୍ପଳା କୂଳେ,
ଜପୁଛନ୍ତି ସାଧୁଜନ।
କି ବନ କି ଦେଖି ଯାଇଛୁ କି ମନ, କି ବନ କି ଦେଖି ଯାଇଛୁ କି ମନ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀ ଆଜି ଏଠି ବିଶ୍ରାମ ନେବେ। ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ କେଉଁ ସ୍ଥାନରେ ପ୍ରକଟ ହେଇ କିପରି ଲୀଳା କରିବେ ସୁନ୍ଦର ଭାବରେ ସୂଚନା ଦେଇଛନ୍ତି। ଆସନ୍ତୁ ଦୁଇବାର ଗୁରୁ ସ୍ମରଣ କରି ବାଣୀକୁ ବିଶ୍ରାମ ଦେବା। ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ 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 ମଙ୍ଗଳମ,
ଅଚ୍ୟୁତାୟ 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 ମଙ୍ଗଳମ,
ଆହା ଅନନ୍ତାୟ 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 ମଙ୍ଗଳମ,
ଅନନ୍ତାୟ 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 ମଙ୍ଗଳମ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।